ଫକୀରପୁରଠାରେ ଗ୍ରାମଲୋକ ସାହିତ୍ୟ ସଭା। କେନ୍ଦ୍ର ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଏବଂ ଫକୀରପୁର ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଗ୍ରାମଲୋକ କାର୍ଯ୍ୟକ୍ରମ ଏବଂ କବିତା ପାଠୋତ୍ସବ ସ୍ଥାନୀୟ ସିଟି ସ୍କୁଲ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଫକୀରପୁର ସାହିତ୍ୟ ସଂସଦର ସଭାପତି ସରୋଜ କୁମାର ସାହୁ ଏବଂ ସମ୍ପାଦକ ଅନିଲ କୁମାର ସାହୁଙ୍କ ସଂଯୋଜନା, ମୁଖ୍ୟ ଅତିଥି ଭାବେ ବିଜୟନନ୍ଦ ସିଂ ଏବଂ ମୁଖ୍ୟ ବକ୍ତା ଭାବେ ବିମଳ କୁମାର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, କବି ପ୍ରଫୁଲ୍ଲ କୁମାର ଚକ୍ର, ଡକ୍ଟର ଅଶୋକ କୁମାର ପାହାଣ, ହଳଧର ସୂତା, ଶୈକେନ୍ଦ୍ର ନାରାୟଣ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଉପସ୍ଥିତ କବିମାନେ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଅନିଲ କୁମାର ସାହୁ, ବଳଦେବ ପତି, ଶ୍ରୀଧର ମଲ୍ଲିକ, ରମାକାନ୍ତ ଓଝା, ବସନ୍ତ ସାହୁ, ରତ୍ନାକର ଦାସ, କାଳନ୍ଦୀ ସାହୁ, ଘନଶ୍ୟାମ ରଣା ପ୍ରମୁଖ ସହଯୋଗ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।